ନମସ୍କାର, ମୋ ନାଁ ବିନୀତ ରଥ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୋର କରେଣ୍ଟ ଯେଉଁ ଫିନାନ୍ସ ଡିପାର୍ଟମେଣ୍ଟରେ ମୁଁ ଜବ୍ କରୁଛି ତା ବିଷୟରେ ଟିକେ ବ୍ରିଫ୍ ସଂକ୍ଷିପ୍ତରେ ଆପଣଙ୍କୁ ବତେଇବି କି ଏଇ କାମଟା କ'ଣ, ଆଉ ଏଇ କାମରେ କ'ଣ କ'ଣ କି ରେସ୍ପନ୍ସିବିଲିଟି ରହୁଛି, ଆଉ ଆପଣଙ୍କୁ ଯଦି ଫିନାନ୍ସରେ କି ମ୍ୟାନେଜମେଣ୍ଟରେ କ୍ୟାରିୟର ବନେଇବାର ଅଛି ତାହେଲେ କ'ଣ କ'ଣ ପାଠ ପଢ଼ିବାର ଅଛି, କ'ଣ ଏକ୍ଜାମ୍ସ ଦେବାର ଅଛି, ଆଉ କେଉଁ କେଉଁ କୋର୍ସରେ ସ୍ପେଶାଲାଇଜେସନ୍ କଲେ ଆପଣ କ୍ୟାରିୟର ବନେଇ ପାରିବେ, ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କୁ ଏଇ କାମରେ କ'ଣ କ'ଣ ସବୁ କରିବାକୁ ପଡ଼େ ସେଇଟା ଜଣେଇବି, ତାକି ଆପଣ ନିଜର ଇଣ୍ଟରେଷ୍ଟ ହିସାବରେ ଦେଖିପାରିବେ କି ଏଇ ଲାଇନରେ ଆପଣ ନିଜର କ୍ୟାରିୟର ବନେଇବାକୁ ଚାହିଁବେ କି ନାହିଁ, ଯେଉଁଟା ଆମ ପାଇଁ ବହୁତ ହି କ୍ରିଟିକାଲ ଆଜି ଷ୍ଟେଜରେ, କି ଆମର ଯେଉଁ ଇଣ୍ଟରେଷ୍ଟ ଅଛି ତା ସହିତ ଆମର କ୍ୟାରିୟର ଆସ୍ପିରେସନ୍ସ ଆଉ ଆମର ସ୍କିଲ୍ ସେଟ୍ ଆଉ ଆମର ଏଡୁକେସନଟା କମ୍ପ୍ଲିଟଲି ଆଲାଇନ୍ ହେବାଟା ବହୁତ ଦରକାର। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ଫିନାନ୍ସ ହେଲା, ମ୍ୟାନେଜମେଣ୍ଟ ହେଲା କି ତାର ଡିଫରେଣ୍ଟ କୋର୍ସେସ୍ ହେଲା ବିଷୟରେ ଯେତିକି ମ୍ୟାକ୍ସିମମ୍ ଆଇଡ଼ିଆ ଦେଇପାରିବି। ତ ମୁଁ ପ୍ରଥମେ ଷ୍ଟାର୍ଟ କରିବି ମୋର କରେଣ୍ଟ ରୋଲ୍। ମୁଁ ଫିନାନ୍ସ ମ୍ୟାନେଜର ଅଛି ଆମାଜନ୍ ଇଣ୍ଡିଆ। ଆଉ ଆମାଜନ୍ ଇଣ୍ଡିଆ ଆପଣ ଜାଣିଥିବେ ଗୋଟେ ଇ କମର୍ସ ଫର୍ମ, ଯେଉଁଟା ଆପଣ ଇଣ୍ଟରନେଟ୍ରେ କିଛି ବି ଜିନିଷ କିଣିବେ କି ବିକିବାକୁ ଚାହିଁବେ ତ Amazon.in କି Amazon.com ସାଇଟ୍ରେ ଯାଇ କରୁଛନ୍ତି। ତ ସେଇ କମ୍ପାନୀରେ ମୁଁ ଜବ୍ କରୁଛି। ଆଉ ମୋର କି ଫଙ୍କସନ୍ ହେଲା ଫିନାନ୍ସ ମ୍ୟାନେଜର। ତ ଫିନାନ୍ସ ମ୍ୟାନେଜର ହିସାବରେ ଫିନାନ୍ସର ବି ମଲ୍ଟିପୁଲ୍ ରୋଲ୍ ଅଛି, କିନ୍ତୁ ମୋର କାମ ହେଲା ଟ୍ରେଜେରୀ ଡିପାର୍ଟମେଣ୍ଟରେ ମୁଁ ଜବ୍ କରୁଛି। ଆଉ ଆଜ୍ ଏ ଟ୍ରେଜରର ମୋ କାମ ହେଲା କି ମୋ କମ୍ପାନୀର ଯେଉଁ କମ୍ପ୍ଲିଟ୍ କ୍ୟାସ୍ ଫ୍ଲୋ ହେଲା, କମ୍ପାନୀରେ ଯେତିକି ଫଣ୍ଡ ମ୍ୟାନେଜ୍ ହେଲା କି କେତିକି ପଇସା ଆସିବ, କେତିକି ପଇସା ଯିବ, ସର୍ଟଫଲ୍ ଯଦି ହେବ ତାହେଲେ ବ୍ୟାଙ୍କ ଲୋନ୍ ହେବ କି ନିଜର ଯେଉଁ ପ୍ୟାରେଣ୍ଟ ଏଣ୍ଟିଟି ୟୁଏସ୍ରୁ ତାଙ୍କଠୁ ପଇସା ଆସିବାର ଅଛି, କି ଯଦି ସରପ୍ଲସ୍ କ୍ୟାସ୍ ହେଲା, ଯଦି କ୍ୟାସ୍ ବେଶୀ ହେଲା କେଉଁ ଦିନ, ତାକୁ କେମିତି ଆମେ ଇନଭେଷ୍ଟ କରିବା। ତ ମୁଁ ଆଉ ଗୋଟେ ଆପଣଙ୍କୁ ବ୍ରିଫ୍ ଏକ୍ଜାମ୍ପଲ୍ ଦେଇକି ରିଲେଟ୍ କରିବି ତାକି ଆପଣ ଭଲରେ ବୁଝିପାରିବେ। ଯେମିତି ଆମର ନିଜର ଗୋଟେ ଘର ଆମେ ଯେତେବେଳେ ମ୍ୟାନେଜ୍ କରୁଛେ, ତ ଆମେ ପ୍ରଥମେ ଦେଖୁଛେ କି ମାସକୁ କେତେ କି ପଇସା ଆସୁଛି, ସେଇ ଅନୁସାରେ ଆମେ ବଜେଟ୍ ପ୍ଲାନ୍ କରୁଛେ, କେଉଁ ଜିନିଷରେ ଖର୍ଚ୍ଚ କରିପାରିବେ, କେଉଁ ଜିନିଷରେ ଖର୍ଚ୍ଚ କରିପାରିବେନି, ସେଇଟାକୁ ଆମେ କହିବା କି ଫାଇନାନ୍ସ ପ୍ଲାନିଂ କଲେ କି ବଜେଟିଂ କଲେ। ତ ଥରେ ବଜେଟ୍ କଲା ପରେ ଯଦି ଆପଣଙ୍କୁ କିଛି ମେଜର ଏକ୍ସପେନ୍ସେସ୍ ହେଲା କି ଯଦି ଘର ବନେଇବାର ଅଛି କି ଗାଡ଼ି କିଣିବାର ଅଛି କି ଯଦି କିଛି ଗୋଟେ ଫ୍ୟାମିଲିରେ କାହାର ଫଙ୍କସନ୍ସ ଅଛି କି ମ୍ୟାରେଜ୍ ଅଛି, ସେଥିପାଇଁ କିଛି ସର୍ଟଫଲ୍ ହେଉଛି, ତ ଆମେ ବ୍ୟାଙ୍କରୁ ବି ଲୋନ୍ ନେଉଛେ। ସିମିଲାରଲି ଗୋଟେ କର୍ପୋରେଟ୍ରେ ବି ଆମେ ମାସକୁ ଆମର କି କ୍ୱାର୍ଟରଲି ହଉ କି ଇୟରଲି ବେସିସ୍ରେ ଆମର ବଜେଟିଂ କରୁ, ପ୍ଲାନିଂ କରୁ। ସେ ପ୍ଲାନିଂ ହିସାବରେ ଯେଉଁ ସର୍ଟଫଲ୍ ହେଲା ସେଇ ଅନୁସାରେ ଆମେ ବ୍ୟାଙ୍କରୁ ଲୋନ୍ ନେଉ କି ଆମର ଯେଉଁ ପ୍ୟାରେଣ୍ଟ ଏଣ୍ଟିଟି ଅଛି, କାରଣ ଗୋଟେ ଏଇଟା ହେଉଛି ଯେଉଁ ଆମାଜନ୍ ଇଣ୍ଡିଆ ଗୋଟେ ଫରେନ୍ କମ୍ପାନୀର ସବସିଡ଼ିଆରୀ, ରାଇଟ୍? ତ ତାର ଯଦି ପ୍ୟାରେଣ୍ଟ ଏଣ୍ଟିଟିରୁ ବି ଯେଉଁ ଫଣ୍ଡିଂ ହେବ ସେଇ ରେସ୍ପନ୍ସିବିଲିଟି ମୁଁ ମ୍ୟାନେଜ୍ କରୁଛି। ଯଦି କେଉଁ ମାସରେ କି କେଉଁ କ୍ୱାର୍ଟରରେ ଆପଣଙ୍କର ଏକ୍ସେସ୍ କ୍ୟାସ୍ ହେଲା, ଯେମିତି ଆମ ନିଜର ଫ୍ୟାମିଲିରେ ବେଶୀ ପଇସା କି ଏକ୍ସେସ୍ କ୍ୟାସ୍ ହେଲା ଆମେ ତାକୁ ବ୍ୟାଙ୍କରେ ନେଇକି ଇନଭେଷ୍ଟ କରୁଛେ କି ଫିକ୍ସ ଡିପୋଜିଟ୍ରେ ରଖୁଛେ କି ଷ୍ଟକ୍ ମାର୍କେଟରେ ତାକୁ ଇନଭେଷ୍ଟ କରୁଛେ, ସିମିଲାରଲି ଗୋଟେ କମ୍ପାନୀର ବି ତାର ଯେଉଁ ସରପ୍ଲସ୍ ଫଣ୍ଡସ୍ ହେଲା ତାକୁ ନେଇକି ମାର୍କେଟ ହେଲା କି ବ୍ୟାଙ୍କରେ ଇନଭେଷ୍ଟ କରିବେ। ତ କି ସେଇଟା ହେଉଛି ଗୋଟେ ଟ୍ରେଜେରୀର କି ଫଙ୍କସନ୍ସ। ତ ଟ୍ରେଜେରୀକୁ ଛାଡ଼ିକି ଫିନାନ୍ସ ଡିପାର୍ଟମେଣ୍ଟର ମଲ୍ଟିପୁଲ୍ ଅଦର ଫଙ୍କସନ୍ ଅଛି। ଗୋଟେ ହେଲା ଆକାଉଣ୍ଟିଂ। କିଛି ବି ଟ୍ରାଞ୍ଜାକ୍ସନ୍ ହେଲା ତାର ଯେଉଁ ରେକର୍ଡ଼ କିପିଂ ହୁଏ ଡେ ଟୁ ଡେ ବେସିସ୍ରେ, ସେଇଟା ଆକାଉଣ୍ଟିଂର ଫଙ୍କସନ୍ସ। ଆଉ ଆକାଉଣ୍ଟିଂ ସବୁ ଫାଇନାନ୍ସିଆଲ ରିପୋର୍ଟ ଯେଉଁଟା ଲୋକାଲ ରେଗୁଲେସନ୍ ହିସାବରେ, ଗଭର୍ଣ୍ଣମେଣ୍ଟର ରିକ୍ୱାରମେଣ୍ଟ ହିସାବରେ ଯେଉଁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ପ୍ରିପେୟାର କରାଯାଏ, ସେଇଟା ଆକାଉଣ୍ଟିଂ ମ୍ୟାନେଜ୍ କରେ। ତାକୁ ଛାଡ଼ିକି କମ୍ପାନୀ କେତେ ଟ୍ୟାକ୍ସ ପେ କରିବ ଗଭର୍ଣ୍ଣମେଣ୍ଟକୁ କି ରାଇଟ୍ ୱେରେ କି ଠିକ୍ କ୍ୟାସ୍ ଦେଉଛି ନା ନାହିଁ, ସେଇଟା ପାଇଁ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅଛି। ଆଉ ପୁରା ଯେଉଁ କମ୍ପ୍ଲିଟ୍ ବଜେଟିଂ କରିବ, ଇମିଡ଼ିଏଟ୍ ସର୍ଟ ଟର୍ମ ହଉ କି ଗୋଟେ ଲଙ୍ଗ ଟର୍ମ ହଉ, ସେ ବଜେଟିଂ ପାଇଁ ଫାଇନାନ୍ସ ପ୍ଲାନିଂ ଡିପାର୍ଟମେଣ୍ଟ ଅଛି। ଆଉ ଗୋଟେ ପର୍ଟିକୁଲାର ପ୍ରୋଜେକ୍ଟ ପାଇଁ ଯଦି ଫାଇନାନ୍ସ କରିବ କିଛି କିଛି କମ୍ପାନୀ, ତା ପାଇଁ ସେପାରେଟ୍ ପ୍ରୋଜେକ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ଅଛି। ତ ଏଇ ଚାରିଟା ପାଞ୍ଚଟା ହେଲା ଗୋଟେ ଫାଇନାନ୍ସର ଡିଫରେଣ୍ଟ ଫଙ୍କସନ୍ସ। ବଟ୍ ମୋର ଯେଉଁ କରେଣ୍ଟ ରୋଲ୍ ଅଛି ସେଇଟା ହେଉଛି ଟ୍ରେଜେରୀ ଡିପାର୍ଟମେଣ୍ଟରେ। ତ ଫାଇନାନ୍ସକୁ ଛାଡ଼ିକି ବି ମ୍ୟାନେଜମେଣ୍ଟ ଅଣ୍ଡରରେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ସ୍ପେଶାଲାଇଜେସନ୍, ଯେଉଁଟା ମୁଁ ଡିଟେଲରେ କଭର କରିବି। ତ ପ୍ରଥମେ ମୁଁ ଷ୍ଟାର୍ଟ କରିବି ଫାଇନାନ୍ସକୁ ଛାଡ଼ିକି ମ୍ୟାନେଜମେଣ୍ଟର ଆହୁରି କ'ଣ କ'ଣ କ୍ୟାରିୟର ଅଛି। ଗୋଟେ ଫର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାରିୟର ହେଲା ପ୍ରଡକ୍ସନ୍, ଯେଉଁଟା ଆମେ ଅପରେସନ୍ସ ବି କହୁଛେ। ତ କେଉଁ ବି ଫ୍ୟାକ୍ଟ୍ରି ହେଲା କି ସର୍ଭିସ୍ ଇଣ୍ଡଷ୍ଟ୍ରି ହେଲା, ଯେଉଁ ତାର ଯେଉଁ କୋର୍ କାମଟା କରେ ସେଇଟାକୁ ଆମେ କହିବା ଅପରେସନାଲ ୱାର୍କ। ତ ସେଇ ଅପରେସନାଲ ୱାର୍କକୁ କେତେ ଏଫିସିଏଣ୍ଟଲି କରିହେବ ସେଥିପାଇଁ ଅପରେସନ୍ସ ମ୍ୟାନେଜମେଣ୍ଟ ଅଛି, ସେଇଟା ମ୍ୟାନେଜମେଣ୍ଟର ଗୋଟେ କି ପାର୍ଟ। ତ ଥରେ ଆପଣ ପ୍ରଡକ୍ସନ୍ କରିସାରିଲା ପରେ ସେଇ ଯେଉଁ ଆଉଟପୁଟ୍ ବାହାରିଲା, ସେ ସର୍ଭିସ୍ ହେଲା କି ଗୋଟେ ପର୍ଟିକୁଲାର ପ୍ରଡକ୍ଟ ହେଲା, ତାକୁ ଆପଣ କେମିତି ମାର୍କେଟକୁ ନେଇକି ଯିବେ, ଆପଣଙ୍କର କଷ୍ଟମର ରିକ୍ୱାରମେଣ୍ଟ କ'ଣ, କେଉଁ ପ୍ରାଇସ୍ରେ ମାର୍କେଟକୁ ବେଚିବେ କି କେଉଁ ଡିଲରସିପ୍ କେମିତି ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ସେଟଅପ୍ କରିବେ, କେଉଁ ଜିଓଗ୍ରାଫିକୁ ଟାର୍ଗେଟ୍ କରିବେ।
ସେସବୁ ଜିନିଷର ଯେଉଁ ସ୍ପେଶାଲାଇଜେସନ୍ ଅଛି, ସେଇଟା ହେଲା ମାର୍କେଟିଂ ଆଉ ସେଲ୍ସ ଡିପାର୍ଟମେଣ୍ଟ। ତାକୁ ଛାଡ଼ିକି ଆହୁରି କ୍ରିଟିକାଲ ଫଙ୍କସନ୍ସ ହେଲା ଆପଣଙ୍କର ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ। ଆପଣ ଯେଉଁ ପ୍ରଡକ୍ସନ୍ସ କରୁଛନ୍ତି, ତାର ମ୍ୟାଟେରିଆଲ କି ଯେଉଁ ର ମ୍ୟାଟେରିଆଲ ହେଲା, କେଉଁଠି ସୋର୍ସ କରିବେ, କେମିତି ସପ୍ଲାୟର ସହିତ ରିଲେସନସିପ୍ ବନେଇବେ, କେତେ କମ୍ କଷ୍ଟରେ, କେତେ ଅପ୍ଟିମମ୍ କି ରାଇଟ୍ କ୍ୱାଣ୍ଟିଟିରେ, ବେଶୀ ନାହିଁ କି କମ୍ ନାହିଁ, ଯେଉଁ ଜିନିଷଟାକୁ ଯେଉଁ ଆପଣ ଯେଉଁ ପ୍ଲାନିଂ କରିକି ସେ ଅନୁସାରେ ସୋର୍ସିଂ କରିବେ, ଯେଉଁ କିଣିବେ, ସେଇଟା ପାଇଁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟ ଅଛି। ତାକୁ ଛାଡ଼ିକି କ୍ରିଟିକାଲ ଫଙ୍କସନ୍ସ ହେଲା ଆମର IT operations management. ତ IT ହେଉଛି ଗୋଟେ କ୍ରିଟିକାଲ ଫଙ୍କସନ୍ ଏଭ୍ରି ଡିପାର୍ଟମେଣ୍ଟର, କାରଣ ଆଜି ଯେଉଁ ବି କାମ ହେଉଛି, ତାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ବ୍ୟାକବୋନ୍ ହେଉଛି, ସେଇଟା ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ତ IT ପାଇଁ ବି ଆପଣ ସ୍ପେଶାଲାଇଜେସନ୍ କରିପାରିବେ। ଆଉ ଗୋଟେ ମୋଷ୍ଟ କ୍ରିଟିକାଲ ଫଙ୍କସନ୍ସ ହେଲା, ସେଇଟା ହେଉଛି HR management, human resource management. ତ ହ୍ୟୁମାନ୍ ରିସୋର୍ସର କାମ ହେଲା କି କମ୍ପାନୀକୁ ରାଇଟ୍ ସେଟଅପ୍, ଯେଉଁଟା ମାନେ ବହୁତ ଭଲ ଟ୍ୟାଲେଣ୍ଟ ଆସନ୍ତୁ, ସେମାନେ ଖୁସି ରୁହନ୍ତୁ, ତାଙ୍କର ଯେତିକି ମାର୍କେଟରେ ଯେତିକି ସାଲାରୀ ମିଳିବା କଥା, ସେଇ ଅନୁସାରେ ତାଙ୍କୁ ସାଲାରୀ ଡିସାଇଡ଼୍ କରେ HR। ଆଉ ଥରେ ଏମ୍ପ୍ଲୟି ଜବ୍ କଲା ପରେ କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛି, ତାଙ୍କୁ କେମିତି ଅପ୍ଟିମଲି ମୋଟିଭେଟ୍ କରିହେବ, ତାଙ୍କର କେମିତି କରିୟର ଗ୍ରୋଥ୍ ହେଇପାରିବ, ସେଇ ଜିନିଷଟା HR manage କରେ। ତ ଏଇଟା ହେଲା କି ମେଜରଲି ଛଅଟା କି ସାତଟା ଫଙ୍କସନ୍ ଯେଉଁ ଆପଣଙ୍କୁ ମୁଁ କଭର କଲି। ଫାଇନାନ୍ସକୁ ଛାଡ଼ିକି ଏଇସବୁ ଫଙ୍କସନ୍ସ ବି ମ୍ୟାନେଜମେଣ୍ଟର କ୍ରିଟିକାଲ ପାର୍ଟ ଅଛି। ତ ଆକୁ ଛାଡ଼ି ଦେଇକି ପ୍ରଥମେ ଆମେ ଯିବା କି ଆପଣଙ୍କୁ ଯଦି ଏଇସବୁ ଫାଇନାନ୍ସ ହେଲା କି ଏଇସବୁ ଯେତିକି କ୍ୟାରିୟର ମୁଁ ଆପଣଙ୍କୁ କହିଲି ମ୍ୟାନେଜମେଣ୍ଟ ପାର୍ଟରେ ଯଦି ଇଣ୍ଟରେଷ୍ଟ ଅଛି, ତ ଆପଣଙ୍କୁ କ'ଣ କରିବାର ଅଛି, କେଉଁ କେଉଁ ପାଠ କି ଲାଇଫ୍ର କେଉଁ ଷ୍ଟେଜ୍ରେ କି ଏଡୁକେସନ୍ର କେଉଁ ଷ୍ଟେଜ୍ରେ ଡିସାଇଡ଼୍ କରିବେ କି ହଁ, ମୋତେ ମ୍ୟାନେଜମେଣ୍ଟରେ ଏସବୁ କ୍ୟାରିୟର ବନେଇବାର ଅଛି। ତ ସବୁଠୁ ଭଲ କଥା ହେଲା, ଆପଣ କ୍ୟାରିୟରରେ ସେମିତି କିଛି ଫିକ୍ସ ଷ୍ଟେଜ୍ ନାହିଁ ଯେଉଁଠି ଆପଣ ଡିସାଇଡ଼୍ କରିପାରିବେ। ଯେମିତି ଇଞ୍ଜିନିୟରିଂ କି ମେଡ଼ିକାଲରେ ଆପଣଙ୍କୁ କ୍ଲାସ୍ 12th ପରେ ଡିସାଇଡ଼୍ କରିବାର ଅଛି କି ମୋତେ ମେଡ଼ିକାଲ କରିବାର ଅଛି। ମ୍ୟାନେଜମେଣ୍ଟ ଗୋଟେ ବହୁତ ହି ଭାଷ୍ଟ କ୍ୟାରିୟର, ସେଇଟା ଆପଣ ଲାଇଫ୍ର କେଉଁ ବି ଷ୍ଟେଜ୍ରେ ଡିସାଇଡ଼୍ କରିପାରିବେ। ମୁଁ ଜାଣିଛି ବହୁତ ଲୋକ ସେମାନେ ଗୋଟେ ସକ୍ସେସଫୁଲ୍ ଇଞ୍ଜିନିୟର କି IT professional କି ହୋଟେଲ ମ୍ୟାନେଜମେଣ୍ଟ ପ୍ରଫେସନାଲ ହେଲା ପରେ ବି MBA କରିଛନ୍ତି। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ କଭର କରିବା, ଯଦି ଆପଣ ପ୍ରଥମେ ମ୍ୟାନେଜମେଣ୍ଟକୁ କରିୟର ଷ୍ଟେଜ୍ରେ କି ଏଡୁକେସନ୍ ଷ୍ଟେଜ୍ରେ ନେବାକୁ ଚାହିଁବେ, ତ କ'ଣ କ'ଣ କରିବାକୁ ପଡ଼ିବେ। ତ ଗୋଟେ ଷ୍ଟେପ୍ ପୂର୍ବରୁ ଗଲେ, ଯଦି ଆପଣ କେଉଁ ଷ୍ଟେଜ୍ରେ କରିୟର ଡିସାଇଡ଼୍ କରନ୍ତି, ଜେନେରାଲି ଆମେ ଆମର ଯେଉଁ ଇଣ୍ଡିଆର ଏଡୁକେସନ୍ ସିଷ୍ଟମ୍ ହିସାବରେ କ୍ଲାସ୍ 10th ପରେ ଆମେ ଡିସାଇଡ଼୍ କରେ କି ଆମେ ଆର୍ଟ୍ସ ପଢ଼ିବା କି ସାଇନ୍ସ ପଢ଼ିବା କି କମର୍ସ ପଢ଼ିବା। ଗୁଡ୍ ଥିଙ୍ଗ କି କେଉଁ ତିନିଟା ଲାଇନ୍ରେ ବି ଆପଣ ଗଲେ ମ୍ୟାନେଜମେଣ୍ଟ କରିପାରିବେ। ଡିପେଣ୍ଡ କରୁଛି ଆପଣଙ୍କର କେଉଁଥିରେ ଇଣ୍ଟରେଷ୍ଟ ଅଛି, କେଉଁଟା ଆପଣଙ୍କର ଷ୍ଟ୍ରେନ୍ଥ ଅଛି, ରାଇଟ୍? କ୍ଲାସ୍ 12th ପରେ ବି ଆପଣ ମ୍ୟାନେଜମେଣ୍ଟ ପାଇଁ ଡିସାଇଡ଼୍ କରିପାରିବେ। ସେଠି ଆମର କିଛି କିଛି କୋର୍ସେସ୍ ଅଛି, ଯେଉଁଟା ହେଉଛି ବ୍ୟାଚଲର୍ସ ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍। କିନ୍ତୁ ସେଇଟା ଏତେ ପପୁଲାର ନାହିଁ, ବହୁତ ଲୋକ BBA ବି କରୁଛନ୍ତି। କିନ୍ତୁ BBAକୁ ଛାଡ଼ିକି ବି ଯଦି ଆପଣ ଆପଣଙ୍କର ଇଣ୍ଟରେଷ୍ଟ ହିସାବରେ ଇଞ୍ଜିନିୟରିଂ କରିବାକୁ ଚାହିଁବେ, କମର୍ସ ପଢ଼ିବାକୁ ଚାହିଁବେ, ଇକୋନୋମିକ୍ସ ପଢ଼ିବାକୁ ଚାହିଁବେ, ସାଇନ୍ସ ପଢ଼ିବାକୁ ଚାହିଁବେ, କମ୍ପ୍ୟୁଟର ସାଇନ୍ସ ପଢ଼ିବାକୁ ଚାହିଁବେ, ସେସବୁ ପଢ଼ିକି ବି ଆପଣ ମ୍ୟାନେଜମେଣ୍ଟ କରିପାରିବେ। କେମିତି କରିବେ? ଗ୍ରାଜୁଏସନ୍ ସରିଲା ପରେ ଆପଣ MBAରେ ଏନରୋଲ୍ ହେଇପାରିବେ। MBAରେ ଏନରୋଲ୍ ପାଇଁ BBA କରିବା ମ୍ୟାଣ୍ଡେଟୋରୀ ନୁହେଁ। ଆପଣ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଅଛି, ସେଇଟା ଦେଇକି MBA କରିପାରିବେ। କିନ୍ତୁ ଯଦି ଆପଣଙ୍କର ବହୁତ ଇଣ୍ଟରେଷ୍ଟ ଅଛି ନା ଆପଣ ବ୍ୟାଚଲର ଷ୍ଟେଜ୍ରେ ହିଁ ମ୍ୟାନେଜମେଣ୍ଟ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆପଣ BBA କରିପାରିବେ। ତ BBAକୁ ଛାଡ଼ିକି ବି ଯଦି ମ୍ୟାନେଜମେଣ୍ଟ ପାଇଁ ଆପଣ ଗୋଟେ ଷ୍ଟ୍ରଙ୍ଗ ବ୍ୟାକଗ୍ରାଉଣ୍ଡ କରିବାକୁ ଚାହୁଁଛନ୍ତି ଗ୍ରାଜୁଏସନ୍ ଷ୍ଟେଜ୍ରେ, ତ ବିକମ୍ ଯେଉଁଟା ଗୋଟେ ବହୁତ ଆପଣଙ୍କୁ ହେଲ୍ପ କରିପାରେ। ଯଦି ଆପଣ ଫିନାନ୍ସ ଲାଇନ୍ରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ବିକମ୍ ଆପଣଙ୍କୁ ହେଲ୍ପ କରିବ, କାରଣ ବିକମ୍ରେ ବହୁତ ହି ଯେଉଁ ଆକାଉଣ୍ଟିଂ ପାର୍ଟ କଭର ହୁଏ, ବହୁତ ଇକୋନୋମିକ୍ସ ପାର୍ଟ କଭର ହୁଏ, ବହୁତ ଫିନାନ୍ସିଆଲ ମ୍ୟାନେଜମେଣ୍ଟ କୋର୍ସେସ୍ ବି ବିକମ୍ରେ ଅଛି, ଯେଉଁଟା ଆପଣଙ୍କୁ ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ସ ଦେବ ମ୍ୟାନେଜମେଣ୍ଟ ପାଇଁ। ବିକମ୍କୁ ଛାଡ଼ିକି ଆପଣ ଇକୋନୋମିକ୍ସ ବି ପଢ଼ିପାରିବେ। ଇକୋନୋମିକ୍ସ ଗୋଟେ ଥିଓରିଟିକାଲ ସବଜେକ୍ଟ, ବଟ୍ ଏବେ ତାର ବହୁତ ହି ଆପ୍ଲାଏଡ୍ ଆଉ ପ୍ରାକ୍ଟିକାଲ ଆପ୍ଲିକେସନ୍ସ ଅଛି। ତ ଇକୋନୋମିକ୍ସର ନିଜର ବି କ୍ୟାରିୟର ଅପସନ୍ସ ବହୁତ ଭଲ ଅଛି, କିନ୍ତୁ ଆପଣ ଇକୋନୋମିକ୍ସ କରିକି ବି ମ୍ୟାନେଜମେଣ୍ଟରେ କ୍ୟାରିୟର କରିପାରିବେ। ୟାର ବହୁତ ଓଭରଲାପ୍ ଅଛି। ତ ଏଇଟା ହେଲା ଆପଣଙ୍କର ଯେଉଁ ଗ୍ରାଜୁଏଟ୍, ଯେଉଁଟା ଆମେ 3 ଇୟର୍ସ ପ୍ରୋଗ୍ରାମ କହୁଛେ, ବିକମ୍, BSc କି ଆପଣ BA କଲେ। କିନ୍ତୁ ଆକୁ ଛାଡ଼ିକି ବି ଆପଣ 4 ଇୟର୍ସ ପ୍ରୋଗ୍ରାମ ଯେଉଁଟା ଇଞ୍ଜିନିୟରିଂ କରିକି ବି ମ୍ୟାନେଜମେଣ୍ଟ କରିପାରିବେ। ଇନଫ୍ୟାକ୍ଟ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଲା କି କେଉଁ ବି ଆପଣ ଭଲ ଯେଉଁ ଟପ୍ ଇଞ୍ଜିନିୟରିଂ ମ୍ୟାନେଜମେଣ୍ଟ କଲେଜେସରେ ଦେଖିବେ, ସେଠି 70 to 80% ପିଲା ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରେ। ତାର ମେନ୍ ରିଜନ୍ ହେଲା କି ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟର କ୍ୟାରିୟରରେ ବହୁତ ହି ଓଭରଲାପ୍ ଅଛି। ଆପଣ ଇଞ୍ଜିନିୟରିଂ କରିକି ବହୁତ ସାରା ସକ୍ସେସଫୁଲ୍ ପ୍ରଫେସନାଲ କ୍ୟାରିୟର ବନେଇ ପାରୁଛନ୍ତି। ଆଉ ସେଇ ସବୁ କମ୍ପାନୀରେ ମ୍ୟାନେଜମେଣ୍ଟର ବି ଇକ୍ୱାଲ୍ ଡିମାଣ୍ଡ ଅଛି। ତ ଆପଣ ଦେଖିବେ ବହୁତ ସାରା ଇଞ୍ଜିନିୟର୍ସ ମାନେ ଇଦର ଜବ୍ କରିକି ମ୍ୟାନେଜମେଣ୍ଟ ଲାଇନ୍କୁ ଯାଉଛନ୍ତି ୟା ଜଷ୍ଟ ଇଞ୍ଜିନିୟରିଂ ପାଠ ପଢ଼ିକି ମ୍ୟାନେଜମେଣ୍ଟ ଏମ୍ବିଏର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଅଛି ତାକୁ ଦେଇକି ସେମାନେ ଏମ୍ବିଏ ପ୍ରୋଗ୍ରାମ କରୁଛନ୍ତି। ତ ବେଷ୍ଟ ମୁଁ ସମରାଇଜ୍ କରିବି, MBA କରିବା ପାଇଁ ଆପଣଙ୍କୁ କିଛି ଫିକ୍ସ ଗ୍ରାଜୁଏସନ୍ ପ୍ରୋଗ୍ରାମ ଦରକାର ନାହିଁ। ଆପଣ କେଉଁ ବି ଗ୍ରାଜୁଏସନ୍ ପ୍ରୋଗ୍ରାମ କରିକି ତାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି MBA ପାଇଁ, ସେଇଟା ଦେଇକି MBA କରିପାରିବେ। କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ଉପରେ, ଯଦି ଆପଣ ସପୋଜ ସପ୍ଲାଇ ଚେନ୍ରେ ଯିବାକୁ ଚାହୁଁଛନ୍ତି, ପ୍ରଡକ୍ସନରେ ଯିବାକୁ ଚାହୁଁଛନ୍ତି, IT ଅପରେସନ୍ସରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯଦି ଇଞ୍ଜିନିୟରିଂ କରିବେ ସେଟା ହେଲ୍ପ ହେବ, କାରଣ ବହୁତ ସାରା ଏରିଆ ଆପଣଙ୍କର ଯେଉଁ ଷ୍ଟ୍ରଙ୍ଗ ଗୋଟେ ଫାଉଣ୍ଡେସନ୍ସ ହେବ। କିନ୍ତୁ ଯଦି ଆପଣ ଫିନାନ୍ସରେ ଇଣ୍ଟରେଷ୍ଟ ବେଶୀ ଅଛି, ଆକାଉଣ୍ଟିଂ ଲାଇନ୍ ଇଣ୍ଟରେଷ୍ଟ ଅଛି, ତାହେଲେ ମୁଁ ସଜେଷ୍ଟ କରିବି ବିକମ୍ କରିବେ। ଆଉ ତାକୁ ଛାଡ଼ିକି ଯଦି ଆପଣଙ୍କର ଫିନାନ୍ସିଆଲ ମାର୍କେଟରେ ଇଣ୍ଟରେଷ୍ଟ ଅଛି, ଯଦି ଆପଣଙ୍କୁ ଷ୍ଟକ୍ ମାର୍କେଟ ଭଲ ଲାଗୁଛି କି ଆପଣଙ୍କର ଯେଉଁ କଣ୍ଟ୍ରିର ଇକୋନୋମିକ୍ ମ୍ୟାନେଜମେଣ୍ଟର ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ଇକୋନୋମିକ୍ସ ପଢ଼ିପାରିବେ। ତ ଡିପେଣ୍ଡ କରିକି ଆପଣ ମ୍ୟାନେଜମେଣ୍ଟରେ କ'ଣ ସ୍ପେଶାଲାଇଜେସନ୍ କରିବାକୁ ଚାହୁଁଛନ୍ତି କି କେଉଁଟା ଆପଣଙ୍କର ଇଣ୍ଟରେଷ୍ଟେଡ଼ ଅଛି, ତ ମୁଁ ସଜେଷ୍ଟ କରିବି ବ୍ୟାଚଲର୍ସରେ ବି ଆପଣ ସେଇ ଟାଇପ୍ର ଏଡୁକେସନ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବେ, ତାକି ଆପଣ ମ୍ୟାନେଜମେଣ୍ଟରେ ଗୋଟେ ସକ୍ସେସଫୁଲ୍ ପ୍ରଫେସନାଲ୍ ହେଇକି ବାହାରି ପାରିବେ। ତ ଏଇଟା ହେଲା ଆପଣଙ୍କର କୋର୍ସ ବ୍ୟାକଗ୍ରାଉଣ୍ଡ ବ୍ୟାଚଲର୍ସ ଷ୍ଟେଜ୍ରେ। ତ ଥରେ ଆପଣ ଆପଣଙ୍କର ବ୍ୟାଚଲର୍ସ କମ୍ପ୍ଲିଟ୍ କରିସାରିଲା ପରେ ତ କିଛି କିଛି କି ଏଣ୍ଟ୍ରାନ୍ସ ଏକ୍ଜାମ୍ସ ଅଛି ଯେଉଁଟା ଆପଣ MBA ପାଇଁ କରିପାରିବେ। ଗୋଟେ ହେଲା ଆମର କ୍ୟାଟ୍, CAT, ଆଉ ଗୋଟେ ହେଲା ଜାଟ୍, XAT, ଆଉ ଗୋଟେ ହେଲା ମ୍ୟାଟ୍। ଆଉ ଏଇଟା ହେଉଛି ତିନିଟା କି ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା ମୋ ଅଣ୍ଡରଷ୍ଟାଣ୍ଡିଂରେ କେଉଁ ବି ମ୍ୟାନେଜମେଣ୍ଟ କରିୟର ଆସ୍ପିରେସନ୍ ପିଲାକୁ ଦେବାର ଅଛି। ତାକୁ ଛାଡ଼ିକି ବହୁତ ସାରା ଇନଷ୍ଟିଟ୍ୟୁଟ୍ସ ମାନେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଏକ୍ଜାମ୍ସ କରନ୍ତି। ଆଉ ଗୋଟେ ଅଛି ଜି ମ୍ୟାଟ୍ ଅଛି, ଯେଉଁଟା ଗୋଟେ ଗ୍ଲୋବାଲ, ଇଣ୍ଡିଆ ବାହାରେ ଯଦି ଆପଣ କେଉଁ ଜାଗାରେ MBA କରିବାକୁ ଚାହୁଁଛନ୍ତି ସେଥିପାଇଁ ଜି ମ୍ୟାଟ୍। ଆଉ କିଛି କିଛି ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ବି ଜି ମ୍ୟାଟ୍ର ସ୍କୋରକୁ ଆକ୍ସେପ୍ଟ କରୁଛନ୍ତି, ବଟ୍ ସେଇଟା ଟିକେ ବହୁତ କମ୍ ଲୋକ ପ୍ରେଫର କରନ୍ତି, କାରଣ ତାର କୋର୍ସ ବି ବେଶୀ ଆଉ ସେଇଟା ଇଣ୍ଡିଆନ୍ କଲେଜେସ୍ ପାଇଁ ଏତେ ଆପ୍ଲିକେବଲ୍ ନୁହେଁ। ତ ଆମେ ଏବେ କ୍ୟାଟ୍, ଜାଟ୍, ମ୍ୟାଟ୍କୁ ହିଁ ମୋଷ୍ଟଲି କଭର କରିବା ଏଇ ଡିସ୍କସନ୍ରେ। ତ ପ୍ରଥମ କଥା ହେଉଛି କି ଏଇ ଯେଉଁ ତିନିଟା ଏକ୍ଜାମ୍ସ ଦେବା ତାର ପ୍ୟାଟର୍ନସ୍ କ'ଣ, ତାକୁ ଆପଣଙ୍କୁ କ'ଣ କ'ଣ କୋଶ୍ଚିନ୍ ପଚାରନ୍ତି। ତ ତିନିଟା ଏକ୍ଜାମ୍ସର କିଛି କିଛି ମାଇନର ଡିଫରେନ୍ସେସ୍ ଅଛି, ବଟ୍ ଯେଉଁ ମୁଁ ଯଦି କୋର୍ ସ୍କିଲ୍ସ ଯେଉଁଟା ଦରକାର ଏକ୍ଜାମ୍ସକୁ କ୍ରାକ୍ କରିବା ପାଇଁ, ସେଇଟା ହେଉଛି ତିନିଟା ଜିନିଷ। ଫର୍ଷ୍ଟ ହେଉଛି ଆପଣଙ୍କର ମ୍ୟାଥ୍ସ। ମ୍ୟାଥ୍ସ ହେଉଛି basic class 10th level maths। ତ ସେଠି ଆପଣଙ୍କର ମ୍ୟାଥ୍ ସ୍କିଲ୍ ଦେଖାଯାଏନି, ବଟ୍ ଆପଣଙ୍କର ଯେଉଁ କେତେ ସାର୍ପ ମାଇଣ୍ଡ ଅଛି ତ ସେଇଟା ଚେକ୍ କରିବା ପାଇଁ ସେମାନେ ଆପଣଙ୍କୁ ମ୍ୟାଥ୍ସ ଟେଷ୍ଟ କରନ୍ତି କ୍ଲାସ୍ 10th ଲେଭେଲର। କିନ୍ତୁ ଜବକି କ୍ଲାସ୍ 10th ଲେଭେଲର ସେଇଟା ମ୍ୟାଥ୍ସ ଥାଏ, କିନ୍ତୁ ତାର ଯେଉଁ ଆପ୍ଲିକେସନ୍ସ ଗୁଡ଼ା ଟିକେ ଟଫ୍ ଥାଏ, କିଛି କିଛି ପଜଲ୍ ଟାଇପ୍ କୋଶ୍ଚିନ୍ ଥାଏ, କିଛି କିଛି କୋଶ୍ଚିନ୍ସରେ ଆପଣଙ୍କୁ ବହୁତ ଭାବିବାକୁ ପଡ଼େ, ବହୁତ ବ୍ରେନ୍ ଆପ୍ଲାଏ କରିବାକୁ ପଡ଼େ। ତ ତାକୁ ଆମେ କହୁଛେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ତାର ହେଉଛି ଗୋଟେ, ସେଟା ହେଉଛି 30 to 40% weightage ଥାଏ କ୍ୟାଟ୍, ଜାଟ୍, ମ୍ୟାଟ୍ରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ସେଥିପାଇଁ ଆପଣଙ୍କୁ ବହୁତ ପ୍ରାକ୍ଟିସ୍ କରିବା ଦରକାର, ବଟ୍ ଯେଉଁ ବେସିକ୍ ଥିଓରିଟିକାଲ ଅଣ୍ଡରଷ୍ଟାଣ୍ଡିଂ ସେଟା କ୍ଲାସ୍ 10th ଲେଭେଲର ମ୍ୟାଥ୍ସ ଥାଏ। ତାକୁ ଛାଡ଼ିକି କ୍ରିଟିକାଲ ପାର୍ଟ ହେଲା ଭର୍ବାଲ ଆବିଲିଟି, ଯେଉଁଟାକୁ ଆମେ ଇଂଲିଶ ବି କହିପାରୁଛେ। ସେଇ ଭର୍ବାଲ ଆବିଲିଟିରେ ଆପଣଙ୍କୁ ବି ଏଗେନ୍ କ୍ଲାସ୍ 10th କି 12th ଲେଭେଲର ଇଂଲିଶ ଦରକାର, କିନ୍ତୁ ସେଥିରେ କିଛି କିଛି ଜିନିଷ ବହୁତ କ୍ରିଟିକାଲ, ଯେଉଁଟା ହେଉଛି ବହୁତ ଫାଷ୍ଟ ଆପଣଙ୍କୁ ଗୋଟେ ଅଛି ରିଡ଼ିଂ କମ୍ପ୍ରିହେନ୍ସନ୍, ଯେଉଁଥିରେ ଆପଣଙ୍କୁ ଗୋଟେ ପ୍ୟାସେଜ୍ ବହୁତ ଫାଷ୍ଟ ପଢ଼ିବାକୁ ପଡ଼ିବ ଆଉ ତା ସେଇ ପ୍ୟାସେଜ୍ରୁ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ତ ସେମାନେ ଆପଣଙ୍କୁ ଟେଷ୍ଟ କରିବେ କି ଆପଣଙ୍କ ରିଡ଼ିଂ ଆବିଲିଟି କେମିତି ଅଛି ଆଉ କେତେ ଫାଷ୍ଟ ଆପଣ ଗୋଟେ ଜିନିଷକୁ ବୁଝିପାରୁଛନ୍ତି ପଢ଼ିକି ସେଇଟା। ଆଉ ତାକୁ ଛାଡ଼ିକି ବି କିଛି କିଛି ବେସିକ୍ ଇଂଲିଶ ଲେଭେଲ୍ କୋଶ୍ଚିନ୍ସ ରହିବ, ଆଣ୍ଟୋନିମ୍ସ, ସିନୋନିମ୍ସ କି କିଛି କିଛି ଲଜିକାଲ ରିଜନିଂ ଟାଇପ୍ର କୋଶ୍ଚିନ୍ସ ବି ଇଂଲିଶ ପାର୍ଟରେ ଆସିପାରେ, ଯେଉଁଟାକୁ ଆମେ କହୁଛେ ଭର୍ବାଲ ଆବିଲିଟି। ତ ଏଇଟା ହେଲା ସେକେଣ୍ଡ ସେକ୍ସନ୍। ଥର୍ଡ ସେକ୍ସନ୍ ହେଲା ଲଜିକାଲ ରିଜନିଂ। ତ ଲଜିକାଲ ରିଜନିଂସର ଅବଜେକ୍ଟିଭ ହେଲା କି ସେମାନେ ଆପଣଙ୍କର ଯେଉଁ ଲଜିକାଲ ଥିଙ୍କିଂ ଆବିଲିଟିଟାକୁ ଚେକ୍ କରିବେ। ସେଥିରେ ଆପଣଙ୍କୁ ମୋଷ୍ଟଲି ପଜଲ୍ସ ଟାଇପ୍ର କୋଶ୍ଚିନ୍ସ ଦେବେ ଆଉ ସେଇ କୋଶ୍ଚିନ୍ସରେ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବା ଦରକାର। ବହୁତ ସାରା ଡାଇଗ୍ରାମ ଓରିଏଣ୍ଟେଡ୍ କୋଶ୍ଚିନ୍ସ ରହିବ, ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରିକି ସେ ଏକ୍ଜାମ୍ସକୁ ଦେଇପାରିବେ। ତ ଏଇଟା ହେଲା ତିନିଟା key part: quantitative aptitude, verbal ability ଆଉ ଲଜିକାଲ ରିଜନିଂ। ତାକୁ ଛାଡ଼ିକି କିଛି କିଛି ଏକ୍ଜାମ୍ସରେ ବି ଜେନେରାଲ ନଲେଜ ପଚାରନ୍ତି, ବଟ୍ ଜେନେରାଲ ନଲେଜ ଏତେ କ୍ରିଟିକାଲ ନୁହେଁ, ଆଟଲିଷ୍ଟ ରିଟେନ୍ ଷ୍ଟେଜ୍ରେ। ତ ଥରେ କ୍ୟାଟ୍, ଜାଟ୍, ମ୍ୟାଟ୍ କି ଜି ମ୍ୟାଟ୍ ଯେଉଁ ଏକ୍ଜାମ୍ସ ଆପଣ ଦେଇସାରିଲା ପରେ ତାର ସ୍କୋର ଆସିବ। ସେ ସ୍କୋର ଆସିବା ହିସାବରେ ଆପଣ ଯେଉଁ ଟପ୍ କଲେଜେସ୍ ଅଛି ଇଣ୍ଡିଆର ସେଠି ଆପ୍ଲାଏ କରିବେ। ଡିଫରେଣ୍ଟ କଲେଜେସ୍ ଡିଫରେଣ୍ଟ ଏଣ୍ଟ୍ରାନ୍ସ ନିଅନ୍ତି, କିଏ କ୍ୟାଟ୍ ନେଇ, କିଏ ଜାଟ୍ ନେଇ, ଯେଉଁଟା ଆମେ ଟିକେ ଡିଟେଲଲି କଭର କରିବା।
କିନ୍ତୁ ସେଇଟା ଥରେ ଆପଣ ସେ ରିଟେନ୍ ଏକ୍ଜାମ୍ସରେ ଭଲ ସ୍କୋର୍ ଆଣିଲା ପରେ ଆପଣ ଆପ୍ଲାଏ କରିପାରିବେ। କିଛି କିଛି ଇନଷ୍ଟିଚ୍ୟୁଟ୍ ଆପଣଙ୍କୁ କହିବେ ଏକ୍ଜାମ୍ ରେଜଲ୍ଟ ବାହାରିବା ପୂର୍ବରୁ ବି ଆପ୍ଲାଏ କରିବାକୁ ପଡ଼ିବ। ସେଇଟା ଟିକେ ୟୁନିକ୍ କେସ୍, ବଟ୍ ଆପଣଙ୍କର ଯଦି କନଫିଡେନ୍ସ ଅଛି କି ହଁ, ସ୍କୋର୍ ଭଲ ରଖିପାରିବେ, ଆପଣ ସେଇ କଲେଜରେ ଆପ୍ଲାଏ କରିପାରିବେ। ତ ଥରେ ଏଇସବୁ ଆପ୍ଲାଏ କଲା ପରେ ଆପଣଙ୍କ ସ୍କୋରକୁ ଛାଡ଼ିକି କଲେଜେସ୍ ମାନେ ଆପଣଙ୍କର ଏଡୁକେସନାଲ୍ ବ୍ୟାକଗ୍ରାଉଣ୍ଡ ଦେଖିବେ କି ଆପଣ କ୍ଲାସ୍ 10thରେ, 12thରେ, ଗ୍ରାଜୁଏସନ୍ସରେ କେତେ ମାର୍କ ଆଣିଛନ୍ତି। ତାର ବି ଗୋଟେ ସ୍ପେସିଫିକ୍ ୱେଟେଜ୍ ଅଛି। ଇନଷ୍ଟିଚ୍ୟୁଟ୍ରୁ ଇନଷ୍ଟିଚ୍ୟୁଟ୍ ଭ୍ୟାରି କରେ, ବଟ୍ ଆପଣଙ୍କର ଯେଉଁ ଏକାଡେମିକ୍ କ୍ୱାଲିଫିକେସନ୍ ଗୋଟେ ବହୁତ କ୍ରିଟିକାଲ ରୋଲ୍ ପ୍ଲେ କରେ MBA ଆଡ଼ମିସନ୍ରେ। ତ ଯଦି ଆପଣ MBA ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତ ମେକ୍ ସିଓର କରନ୍ତୁ ଆପଣଙ୍କର ଯେଉଁ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ, କ୍ଲାସ୍ 10thର ମାର୍କ ହେଲା, 12thର ମାର୍କ ହେଲା କି ଗ୍ରାଜୁଏସନ୍ସର ମାର୍କ ହେଲା, ବହୁତ ଭଲ ରହୁଛି। କିନ୍ତୁ ଗୋଟେ ମୁଁ ପଏଣ୍ଟ କହିବି, ଯଦି ଫର୍ ସମ୍ ରିଜନ୍ ଅନଫର୍ଚୁନେଟଲି ଆପଣଙ୍କର ମାର୍କ ଭଲ ନାହିଁ 10th, 12th, ଗ୍ରାଜୁଏସନ୍ରେ, କିଛି ଡିସହାର୍ଟେନ୍ ହେବା ଦରକାର ନାହିଁ। ଏଇଟାର କିଛି ଗୋଟେ ସ୍ପେସିଫିକ୍ ୱେଟେଜ୍ ଅଛି। କିନ୍ତୁ ଯଦି ଆପଣ ଆପଣଙ୍କ ରିଟେନ୍ ଏକ୍ଜାମ୍ସ ବହୁତ ଭଲ କରିଛନ୍ତି କି ଆପଣଙ୍କର ବାକି କୋ କରିକୁଲାର ଆକ୍ଟିଭିଟିଜ୍ ଭଲ ଅଛି କି ଆପଣ ଯେଉଁ ଇଣ୍ଟରଭ୍ୟୁ ଆଉ ଗ୍ରୁପ୍ ଡିସ୍କସନ୍ ଯେଉଁଟା ସବସିକ୍ୱେଣ୍ଟ ଷ୍ଟେଜ୍ ହୁଏ ସେଥିରେ ଭଲ ପରଫର୍ମ କରୁଛନ୍ତି, ତାହେଲେ ଏକାଡେମିକ୍ ପରସେଣ୍ଟେଜ୍ ଏତେ ଏକ୍ସିଲେଣ୍ଟ ନଥିଲେ ବି ଆପଣ ଭଲ ଇନଷ୍ଟିଚ୍ୟୁଟ୍ କ୍ରାକ୍ କରିପାରିବେ। ତ ଥରେ ଆପଣ ଇନଷ୍ଟିଚ୍ୟୁଟ୍ରେ ଆପ୍ଲାଏ କଲା ପରେ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ଡିଟେଲ୍ ସହିତ, କୋ କରିକୁଲାର ଆକ୍ଟିଭିଟି ସହିତ ସେମାନେ ଆପଣଙ୍କୁ, ଯଦି ଆପଣ ତାଙ୍କର ମିନିମମ୍ କ୍ରାଇଟେରିଆ ମିଟ୍ କରୁଛନ୍ତି ବୋଥ୍ ରିଟେନ୍ ଆଉ କ୍ୟାରିୟରକୁ ଆଡ଼୍ କରିକି, ଆଉ ଯଦି କିଛି କିଛି କ୍ୟାରିୟର ଏକ୍ସପିରିଏନ୍ସ ବି ଆପଣଙ୍କର ଅଛି, ତାର ବି କିଛି ସ୍ପେଶିଆଲ ୱେଟେଜ୍ ଅଛି। ଏସବୁ ଜିନିଷ ସରିଲା ପରେ ସେମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତ କିଛି ଇନଷ୍ଟିଚ୍ୟୁଟ୍ ଖାଲି ଇଣ୍ଟରଭ୍ୟୁ କରିବେ, ଆପଣଙ୍କୁ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ଦେଖିବେ, ଆପଣଙ୍କର ସ୍ମାର୍ଟନେସ୍ ଦେଖିବେ ଆଉ ଆପଣଙ୍କର କ୍ୟାରିୟର ଆସ୍ପିରେସନ୍ସ, ଗୋଲ୍ ବି ଆପଣଙ୍କୁ ଜାଣିବେ, ତାକି ସେ ଅନୁସାରେ ସେ ଡିସାଇଡ଼୍ କରିପାରିବେ କି ଆପଣ ଗୋଟେ ସକ୍ସେସଫୁଲ୍ ମ୍ୟାନେଜମେଣ୍ଟ ପ୍ରଫେସନାଲ୍ ହେଇପାରିବେ କି ନ ହେଇପାରିବେ ଆଉ ଆପଣ ସେ ଇନଷ୍ଟିଚ୍ୟୁଟ୍ ପାଇଁ ଫିଟ୍ ହେଉଛନ୍ତି ନା। ଆଉ କିଛି ଇନଷ୍ଟିଚ୍ୟୁଟ୍ ବି ଆପଣଙ୍କୁ ଗ୍ରୁପ୍ ଡିସ୍କସନ୍ ବି କରିବେ, ଯେଉଁଠି ଯେଉଁ ବାକି ପାର୍ଟିସିପେଣ୍ଟସ୍ କି ଯେଉଁମାନେ ଆପ୍ଲିକାଣ୍ଟସ୍କୁ ସେମାନେ ଗୋଟେ ରୁମ୍ରେ ବସେଇକି 8ଟା କି 10ଟା ଗ୍ରୁପ୍ କରିକି ଗୋଟେ ଟପିକ୍ ଦେବେ ଆଉ ସେ ଟପିକ୍ ଉପରେ ଗ୍ରୁପ୍ରେ ଆପଣଙ୍କୁ ଡିସ୍କସ୍ କରିବାର ଅଛି। ତ ସେ ଟପିକ୍ର ନଲେଜ ତ ବହୁତ ଦରକାର, ତାକୁ ଛାଡ଼ିକି ବି ଆପଣଙ୍କୁ ଆପଣ କେମିତି କମ୍ୟୁନିକେଟ୍ କରୁଛନ୍ତି ନିଜର ଗ୍ରୁପ୍ ସହିତ, କେତେ କୋଅପରେସନ୍ସ ଅଛି, କେତେ କନଫିଡେନ୍ସ ଅଛି, କେତେ ଲିଡରସିପ୍ କ୍ୱାଲିଟି ଦେଖେଇ ପାରୁଛନ୍ତି, ସେମାନେ ସେଟା ଜଜ୍ କରିବେ। ତ ଏଇ ଆପଣ ପର୍ସନାଲ ଇଣ୍ଟରଭ୍ୟୁ, ଗ୍ରୁପ୍ ଡିସ୍କସନ୍ ସରିଲା ପରେ ତ ସେମାନେ ଗୋଟେ ଆପଣଙ୍କୁ କମ୍ପ୍ରିହେନ୍ସିଭ୍ ର୍ୟାଙ୍କ ଦେବେ, ଷ୍ଟାର୍ଟିଂ ଫ୍ରମ୍ ରିଟେନ୍ ଟେଷ୍ଟ, ଆପଣଙ୍କର academics, co curricular activities, work experience, ଜିଡିରେ group ଡିସ୍କସନ୍ରେ କେମିତି କଲେ, ପର୍ସନାଲ ଇଣ୍ଟରଭ୍ୟୁରେ କେମିତି କଲେ। ସବୁ ଇନଷ୍ଟିଚ୍ୟୁଟ୍ର ଡିଫରେଣ୍ଟ ଡିଫରେଣ୍ଟ ୱେଟେଜ୍ ଅଛି। ସେଇ ଅନୁସାରେ ସେମାନେ ଆପଣଙ୍କୁ ର୍ୟାଙ୍କ ଦେବେ ଆଉ ତାର କ୍ୟାଣ୍ଡିଡେଟ୍ ସର୍ଟଲିଷ୍ଟ କରିବେ। ତ ଏଇଟା ହେଉଛି ଦ ଏକ୍ଜାମ୍ ପ୍ୟାଟର୍ନସ୍। ତ ଏଟାକୁ ଛାଡ଼ି ଦେଇକି ତ ମୁଁ ଟିକେ ବ୍ରିଫଲି କଭର କରିବି କ'ଣ କ'ଣ ଭଲ କଲେଜେସ୍ ଇଣ୍ଡିଆରେ ଅଛି। ତ କଲେଜେସ୍ ତ ବହୁତ ଅଛି ମ୍ୟାନେଜମେଣ୍ଟ କଲେଜ। ଆପଣ ମ୍ୟାଗାଜିନ୍ କାଢ଼ିବେ କି ନ୍ୟୁଜ୍ ପେପର କାଢ଼ିବେ, ବହୁତ ସାରା କଲେଜେସ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତ ଗୋଟେ ସ୍ଲାଇଟଲି କନଫ୍ୟୁଜିଂ ବି ଲାଗେ କି କେଉଁଟା ଭଲ କଲେଜ, କେଉଁଟା ଖରାପ କଲେଜ। ତ ମୁଁ ମୋ ହିସାବରେ ମୁଁ ଇନଷ୍ଟିଚ୍ୟୁଟ୍ସକୁ, it's a very personal way of classifying, ମୁଁ ତିନି କ୍ୟାଟାଗୋରୀରେ କ୍ଲାସିଫାଏ କରିବି। ଫର୍ଷ୍ଟ ହେଲା ଯେଉଁଟା ଟିୟର 1, ଯେଉଁଟା ମାନେ ସବୁଠୁ ବେଷ୍ଟ ଟିୟର 1 କଲେଜେସ୍, ସେଇଟା ଆମେ ତାକୁ ମ୍ୟାକ୍ସିମମ୍ 15ଟା କଲେଜେସ୍ କହିପାରିବା। ସେ କଲେଜେସ୍ରେ ଆପଣ ଆମର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଆସୁଛି, ଯେଉଁଟା premium colleges, old man IIMs like IIM Bangalore, IIM Lucknow, IIM Kozhikode, Indore, IIM Calcutta, IIM Ahmedabad, ଯେଉଁଟା ବେଷ୍ଟ କଲେଜେସ୍। ତ ଏସବୁ ହେଉଛନ୍ତି। ତାକୁ ଛାଡ଼ିକି ବି ଆମର XLRI ଅଛି, ଯେଉଁଟା ଜେଭିୟର ଇନଷ୍ଟିଚ୍ୟୁଟ୍ ଜାମଶେଦପୁରରେ ଅଛି, JBIMS ଗୋଟେ ଭଲ କଲେଜ, FMS Delhi university ଗୋଟେ କଲେଜ ଅଛି, SP Jain, କିଛି କିଛି ନାଁ ବି ମୁଁ ମିସ୍ କରିପାରୁଛି। ଆଉ ଯେମିତି IITs, କିଛି କିଛି ଟପ୍ IITsର ବି ମ୍ୟାନେଜମେଣ୍ଟ ପ୍ରୋଗ୍ରାମ୍ ଅଛି, ଯେଉଁଟା ବି ବହୁତ ଭଲ ରିନାଉଣ୍ଡ କଲେଜେସ୍। ଆଉ କିଛି କିଛି କଲେଜେସ୍ ଅଛି ଯେଉଁଟା ମୁଁ ନାଁ ଫୁଲ୍ କଭର କରୁନି, ବଟ୍ ଏମାନେ ମିଶିକି ଟପ୍ 15-20 କଲେଜେସ୍ ଯେଉଁଟା ଟିୟର 1ରେ ଆସିବେ। ତାକୁ ଛାଡ଼ିକି ନେକ୍ସଟ 30 ଟୁ 40 କଲେଜେସ୍ ଯେଉଁଟା ଆମେ ଟିୟର 2 କହିବା, ଯେଉଁମାନେ କ୍ୟାଟ୍ ଆଉ ଜାଟ୍ ଥ୍ରୁରେ ଆଡ଼ମିସନ୍ ନେଉଛନ୍ତି, କିନ୍ତୁ ସେମାନେ they are not at par with IIMs, but still ସେମାନେ ବହୁତ ବଢ଼ିଆ। ତ ମୁଁ ସେ ଇନଷ୍ଟିଚ୍ୟୁଟ୍ର ନାଁ ନେବିନି। ଆପଣ କେଉଁ ବି ୱେବସାଇଟ୍ ଯାଇକି, ଇଣ୍ଟରନେଟ୍ ଯାଇକି ଯଦି ସର୍ଚ୍ଚ କରିବେ ଟପ୍ 50, ଟପ୍ 60, ଟପ୍ 100, ତ ଆପଣଙ୍କୁ ବହୁତ ସାରା ନାଁ ମିଳିଯିବ। ତ ସେଥିରୁ ଆପଣଙ୍କୁ ଗୋଟେ ଫେୟାର ଆଇଡ଼ିଆ ମିଳିବ କି ଟିୟର 2 କଲେଜେସ୍ ଗୁଡ଼ା କ'ଣ, ଯେଉଁମାନେ IIMs, SP Jain କି FMSରେ ଟିକେ ତଳକୁ ଆସୁଛନ୍ତି, ବଟ୍ ସେମାନେ ବହୁତ ଭଲ କଲେଜେସ୍, ତାଙ୍କର ପ୍ଲେସମେଣ୍ଟ ବହୁତ ଭଲ, ଫ୍ୟାକଲ୍ଟି ବହୁତ ଭଲ, ବହୁତ ହି ଭଲ ଆଲୁମନାଇ ନେଟୱାର୍କ ଅଛି। ତ ସେଠି ବି ଆପଣ ଯାଇପାରିବେ। ତ ଏଇ ଟିୟର 1, ଟିୟର 2 ମିଶିକି ଇଣ୍ଡିଆରେ 50 ଟୁ 60 କଲେଜେସ୍ ଅଛି। ତାକୁ ଛାଡ଼ିକି ଆହୁରି 300 କି 400 କଲେଜେସ୍ ଥିବ, ଯେଉଁଟା ଆମେ ଟିୟର 3ରେ କହିପାରିବା।
ତାଙ୍କ ଭିତରେ ବି କ୍ୟାଟାଗୋରୀ ଥାଇପାରେ, କିନ୍ତୁ for a ease of categorization, let's call it all tier 3 colleges. ତ ଟିୟର 3 କଲେଜେସ୍ ଏମିତି ନାହିଁ କି ସେଠି ଭଲ ନାହିଁ। ଦୋଜ୍ କଲେଜେସ୍ ସେମାନେ ଟିୟର 1, ଟିୟର 2 ଲେଭେଲରେ ନାହାନ୍ତି, ବଟ୍ ଯଦି ଆପଣ ବହୁତ ଟିୟର 1, ଟିୟରରେ ପାଉନାହାନ୍ତି ଆଉ ସେଇ କୋର୍ସ ବି ଆପଣ ଆଫୋର୍ଡ କରିପାରିବେ ଆଉ ବହୁତ ଷ୍ଟ୍ରଙ୍ଗଲି ଇନକ୍ଲାଇଣ୍ଡ ଅଛନ୍ତି ମ୍ୟାନେଜମେଣ୍ଟରେ ପଢ଼ିବା ପାଇଁ, ତ ଆପଣ ଟିୟର 3 କଲେଜେସରେ ବି ଆଡ଼ମିଟ୍ କରିକି ମ୍ୟାନେଜମେଣ୍ଟରେ କ୍ୟାରିୟର ବନେଇ ପାରିବେ। ଆଉ ବେଷ୍ଟ ପାର୍ଟ ହେଉଛି ମ୍ୟାନେଜମେଣ୍ଟରେ, ହଁ, ଗୋଟେ ଆପଣଙ୍କୁ ହେବ କି ଡେଫିନେଟଲି ଆପଣ ଯଦି ଟିୟର 1, ଟିୟର 2ରେ ଯେତେବେଳେ ଇମିଡ଼ିଏଟଲି ବାହାରିବେ, ଆପଣଙ୍କ ପାଇଁ ଯେଉଁ ପ୍ଲେସମେଣ୍ଟ ଅପରଚ୍ୟୁନିଟିଟା ବହୁତ ଭଲ ରହିବ କମ୍ପେୟାର ଟୁ ଟିୟର 3। କିନ୍ତୁ ଯଦି ଆପଣଙ୍କର ବେସିକ୍ ସ୍ମାର୍ଟନେସ୍ ଅଛି, ଆପଣଙ୍କର ଭଲ ବ୍ୟାକଗ୍ରାଉଣ୍ଡ ଅଛି ଆଉ ମ୍ୟାନେଜମେଣ୍ଟରେ ଇଣ୍ଟରେଷ୍ଟ ଅଛି, ତ ଆପଣ ଡେଫିନେଟଲି ଭଲ କମ୍ପାନିଜରେ ଇଣ୍ଟରଭ୍ୟୁ ଦେଇପାରିବେ, କ୍ୟାମ୍ପସ୍ ଥ୍ରୁରେ ହଉ କି ଅଫ୍ କ୍ୟାମ୍ପସ୍ରେ ହଉ, କି ଥରେ ଗୋଟେ ଜବ୍ ଜଏନ୍ କରିକି ସେ ଜବ୍ରେ ବି ଆପଣ ଗ୍ରୋ କରିପାରିବେ। ତ ମ୍ୟାନେଜମେଣ୍ଟ ପାଇଁ କଲେଜେସ୍ କ୍ରିଟିକାଲ, ବଟ୍ କ୍ୟାରିୟର ପାଇଁ ଆପଣ ଟିୟର 3 କଲେଜେସରେ ପଢ଼ିକି ବି ବହୁତ ହି ସକ୍ସେସଫୁଲ୍ ହେଇପାରିବେ। ଦେର୍ ଆର୍ ଲଟ୍ ଅଫ୍ ବହୁତ ହି ଭଲ ଭଲ ସିଇଓଜ୍ ଆଉ ସକ୍ସେସଫୁଲ୍ ଲୋକ ଅଛନ୍ତି ଯେଉଁମାନେ ଟିୟର 3 କଲେଜେସରେ ପଢ଼ିକି ବି ସକ୍ସିଡ୍ କରିଛନ୍ତି। ତ ଏଇଟା ହେଲା ଗୋଟେ ବ୍ରିଫ୍ ବ୍ୟାକଗ୍ରାଉଣ୍ଡ। ତ ଆପଣ ଯଦି ମୁଁ ଆଡ଼ଭାଇସ୍ କରିବି, ଯଦି କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ମ୍ୟାନେଜମେଣ୍ଟରେ, ତାକୁ ବହୁତ ସିରିୟସଲି ନିଅନ୍ତୁ। ତା ପାଇଁ ଯେଉଁ କୋର୍ସ ପ୍ୟାଟର୍ନ ହେଲା, ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଲା, ତାକୁ ନିଜର ସ୍କିଲ୍ସ ଡେଭଲପ୍ କରନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ନିଜର କମ୍ୟୁନିକେସନ୍ ସ୍କିଲ୍ସ ଡେଭଲପ୍ କରନ୍ତୁ। ଫର୍ଚୁନେଟଲି, ଅନଫର୍ଚୁନେଟଲି ଯେଉଁ ଇଂଲିଶରେ ଯେଉଁ ଆମେ କହୁଛେ, ସେଇଟା ଗୋଟେ ବହୁତ କ୍ରିଟିକାଲ ଆସ୍ପେକ୍ଟ। କେତେ ସ୍ମାର୍ଟଲି, କେତେ କନଫିଡେଣ୍ଟଲି ଇଂଲିଶ କହୁଛନ୍ତି, ସେଇଟା ରୋଲ୍ ପ୍ଲେ କରେ। ତ ନିଜର ସେ ଇଂଲିଶ ସ୍ପିକିଂ ସ୍କିଲ୍ସ ଡେଭଲପ୍ କରନ୍ତୁ, କନଫିଡେନ୍ସ ବଢ଼ାନ୍ତୁ, ୱାର୍ଲଡ ଇକୋନୋମିକ୍ସ ବିଷୟରେ, ୱାର୍ଲଡ ବିଜନେସ୍ ବିଷୟରେ, ୱାର୍ଲଡ ପଲିଟିକ୍ସ ବିଷୟରେ ନିଜ ନଲେଜ ବଢ଼ାନ୍ତୁ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଯେଉଁଟା ଆପଣଙ୍କର ଯେଉଁ ବେସିକ୍ ଏଡୁକେସନ୍ ବ୍ୟାକଗ୍ରାଉଣ୍ଡ ଅଛି, କମର୍ସ ହଉ, ଇକୋନୋମିକ୍ସ ହଉ, ଇଞ୍ଜିନିୟରିଂ ହଉ, ହୋଟେଲ ମ୍ୟାନେଜମେଣ୍ଟ ହଉ, ସେଇଥିରେ ବି ଗୋଟେ ଷ୍ଟ୍ରଙ୍ଗ କ୍ୟାରିୟର ବିଲ୍ଡ କରନ୍ତୁ। ଏଇସବୁ ଜିନିଷ ଆପଣଙ୍କୁ ଗୋଟେ ଭଲ କଲେଜ କ୍ରାକ୍ କରିବାରେ ହେଲ୍ପ କରିବ ଆଉ ଗୋଟେ ସକ୍ସେସଫୁଲ୍ ମ୍ୟାନେଜମେଣ୍ଟ ପ୍ରଫେସନାଲ ହେବାରେ ହେଲ୍ପ କରିବ। ତ ହୋପଫୁଲି ମୁଁ ଆପଣଙ୍କୁ ଗୋଟେ ବ୍ରିଫ୍ ବ୍ୟାକଗ୍ରାଉଣ୍ଡ ଦେବାରେ ସକ୍ସେସଫୁଲ୍ ହେଲି। ଆପଣଙ୍କୁ ଯଦି କିଛି ଫର୍ଦର ଡାଉଟ୍ସ ରହୁଛି, କିଛି କ୍ୱେଶ୍ଚନ୍ସ ଥାଉଛି, ଏଇ ଭିଡ଼ିଓର ତଳେ କମେଣ୍ଟ ସେକ୍ସନ୍ସରେ ପ୍ଲିଜ୍ ରେଜ୍ କରନ୍ତୁ ଆଉ ମୁଁ ଟ୍ରାଏ କରିବି ଆପଣଙ୍କୁ ଯେତେ ଜଲ୍ଦି ହେଇପାରିବ ସେଇ କ୍ୱେଶ୍ଚନ୍ସର ଆନ୍ସର୍ ଦେବା ପାଇଁ। ତ ମୋ ତରଫରୁ ସେତିକି, ନମସ୍କାର।